ବିଜୁ ଜନତା ଦଳର ନେତାମାନେ ନବୀନ ବାବୁଙ୍କର ପାଖକୁ ଆଣିଥିଲେ ଆଉ ନବୀନ ବାବୁଙ୍କର ଜାତକ ଦେଖେଇଥିଲେ। ଆଉ ସେଇ ଜାତକ ଦେଖା ଭିତରେ ଜ୍ୟୋତିଷ ଜଣକ କହିଲେ ଯେ 2000 ମସିହାରୁ 2019 ଭିତରେ ଯେତେ ଇଲେକ୍ସନ ହବ, ସବୁ ଇଲେକ୍ସନ ନବୀନ ବାବୁ ଜିତିବେ।
ନବୀନ ବାବୁଙ୍କୁ ନେଇ 2018 ମସିହାରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଗୋଟିଏ ବହି ଲେଖିଥିଲେ ଏବଂ ଯୋଉ ବହିର ପୁରା ଓଡ଼ିଶା ସମେତ ଭାରତବର୍ଷରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ତାର ଗୋଟିଏ ରିଭାଇଜଡ ଭର୍ସନ ଆସିଛି ଏବଂ ଗତକାଲି ତାହା ଲୋକାର୍ପିତ ହୋଇଛି। ଏ ବହିରେ କ'ଣ ରହିଛି ଏବଂ ଏ ବହିରେ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ଭବିଷ୍ୟତକୁ ନେଇ କ'ଣ ଆକଳନ କରାଯାଇଛି, ଏ ବହିରେ ପାଣ୍ଡିଆନଙ୍କ ବିଷୟରେ କ'ଣ ଲେଖାଯାଇଛି, ଏ ପୁରା ଦିଗ ବିଷୟରେ ଆମେ ଆଲୋଚନା କରିବା। ଏବଂ ମୋ ସହିତ ନ୍ୟୁଜ ରୁମ୍ରେ ରହିଛନ୍ତି ନ୍ୟୁଜ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ରିଭାଇଜଡ ଭର୍ସନ ଆସୁଛି 2024 ଇଲେକ୍ସନ ପରେ ଏବଂ ରାଇଟର ସେମ୍ ରହିଛନ୍ତି ରୁବେନ ବାନାର୍ଜୀ, ଏ ପୁରା ବହିରେ ସେ କ'ଣ ଲେଖିଛନ୍ତି ଏବଂ କ'ଣ ଆକଳନ କରିଛନ୍ତି ବିଜୁ ଜନତା ଦଳର ଏବଂ ନବୀନ ବାବୁଙ୍କର ପରବର୍ତ୍ତୀ ରାଜନୈତିକ କ୍ୟାରିୟରକୁ ନେଇ?
ଦେଖନ୍ତୁ, ଏ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଯେଉଁ ବହିଟି ଲେଖାଯାଇଛି, ସେ ବହିର ଲେଖକ ହେଉଛନ୍ତି ରୁବେନ ବାନାର୍ଜୀ, ଯାହା ଆପଣ କହିଲେ। ରୁବେନ ବାନାର୍ଜୀଙ୍କର ଏ ବହିଟିକୁ ମୁଁ ପଢ଼ିଛି, ପ୍ରଥମ ଏଡିସନଟି। ରିଭାଇଜଡ ଏଡିସନରେ ପାଣ୍ଡିଆନଙ୍କ ଉପରେ ସେ ଯାହା ଲେଖିଛନ୍ତି ଏବଂ ନବୀନ ବାବୁଙ୍କର ଭବିଷ୍ୟତ ବା ବିଜେଡ଼ିର ଭବିଷ୍ୟତ ସମ୍ପର୍କରେ ଗୋଟେ ସେ ଚାପ୍ଟର ଲେଖିଛନ୍ତି, what next ବୋଲି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ସେ ଗୋଟେ ଭଲ କଥା କହିଛନ୍ତି, ଯୋଉଟା ଆମ ସମସ୍ତଙ୍କ ପାଇଁ ଗୋଟେ କୌତୁହଳ ସୃଷ୍ଟି କଲା ଭଳିଆ। ସେ ଲେଖିଛନ୍ତି ଯେ ଗଜପତିର ଜଣେ ଜ୍ୟୋତିଷଙ୍କୁ ବିଜୁ ଜନତା ଦଳର ନେତାମାନେ ନବୀନ ବାବୁଙ୍କର ପାଖକୁ ଆଣିଥିଲେ ଆଉ ନବୀନ ବାବୁଙ୍କର ଜାତକ ଦେଖେଇଥିଲେ। ଆଉ ସେଇ ଜାତକ ଦେଖା ଭିତରେ ଜ୍ୟୋତିଷ ଜଣକ କହିଲେ ଯେ 2000 ମସିହାରୁ 2019 ଭିତରେ ଯେତେ ଇଲେକ୍ସନ ହବ, ସବୁ ଇଲେକ୍ସନ ନବୀନ ବାବୁ ଜିତିବେ। କଥା ହଉଛି ଯେ ଇଲେକ୍ସନ ପ୍ରତି 5 ବର୍ଷରେ ହୁଏ। 2000 ମସିହାରେ ଯଦି ଇଲେକ୍ସନ ହେଲା, ତାହେଲେ 2020 ମସିହାରେ ଇଲେକ୍ସନ ହବା କଥା। 2000 ମସିହା ପୂର୍ବରୁ ପ୍ରେଡିକ୍ସନ ହଉଛି 19 ମସିହାରେ ଇଲେକ୍ସନ ହବ ବୋଲି ସେ କେମିତି ଜାଣିଲେ? କାରଣ ମଝିରେ 2005 ମସିହାରେ ଯୋଉ ଇଲେକ୍ସନ ହବା କଥା, ଗୋଟିଏ ବର୍ଷ ପୂର୍ବରୁ ହେଇଥିଲା। 2004 ମସିହାରେ ବାଜପେୟୀ ସରକାର ଭାଙ୍ଗିଥିଲା, ନବୀନ ବାବୁ ମଧ୍ୟ ତାଙ୍କ ସରକାରକୁ ବର୍ଷେ ପୂର୍ବରୁ ଭାଙ୍ଗି ଦେଇଥିଲେ। ତେଣୁ 2019 ମସିହାରେ ଇଲେକ୍ସନ ହେଲା, ନହେଲେ 2020 ମସିହାରେ ଇଲେକ୍ସନ ହେଇଥାନ୍ତା। ସୋ ଏଇ କଣ୍ଟେକ୍ସଟରେ ସେ କହୁଛନ୍ତି, ସେ ଜ୍ୟୋତିଷ ଜଣକ ସେ କଥା କେମିତି ଜାଣିଲେ ଯେ 2019 ପର୍ଯ୍ୟନ୍ତ ସମସ୍ତ ଇଲେକ୍ସନ ନବୀନ ବାବୁ ଜିତିବେ, 2019 ପରେ କ'ଣ ହବ ସେ କଥା ଜ୍ୟୋତିଷ ତାଙ୍କର ପ୍ରେଡିକ୍ସନରେ କହିନାହାନ୍ତି। ଅର୍ଥାତ୍ ଆଜିର ଦିନରେ 2024 ମସିହା ସରୁଛି, ଇଲେକ୍ସନ ସରିଗଲା, 19 ମସିହା ପର୍ଯ୍ୟନ୍ତ ନବୀନ ବାବୁ ଜିତିଗଲେ, 24 ମସିହାର ଇଲେକ୍ସନ ସରିଗଲା, ଏଣିକି ଜ୍ୟୋତିଷଙ୍କର ତ ଆଉ ଭବିଷ୍ୟବାଣୀ ନାହିଁ। ତେଣୁ ରୁବେନ ବାନାର୍ଜୀ ଯୋଉ ଅନୁମାନ କରୁଛନ୍ତି ବା ଏ ସମ୍ପର୍କରେ ଯୋଉ ଆଲୋକପାତ କରୁଛନ୍ତି ଯେ ଆଗକୁ କ'ଣ ହବ, ଆଗକୁ ନବୀନ ବାବୁ ଯଦି 2029ର ଇଲେକ୍ସନ ଲଢ଼ିବେ, ତାଙ୍କ ବୟସ ସେତେବେଳେ ହେଇଥିବ 82 ବର୍ଷ। 82 ବର୍ଷରେ ବା 82 83 ବର୍ଷରେ ଜଣେ ଇଲେକ୍ସନ ଯେତେବେଳେ ଲଢ଼ିବେ, ଭାରତ ବର୍ଷରେ ଅଛି, କେରଳର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ତାଙ୍କର ବୟସ ମଧ୍ୟ 82 ବର୍ଷ ହେଇଥିଲା, 81 82 ବର୍ଷ ହେଇଥିଲା। କିନ୍ତୁ ନବୀନ ବାବୁଙ୍କ କେସ୍ରେ ଏଇ ଏତେ ବୟସରେ ସେ ସେତେବେଳକୁ ସକ୍ଷମ ଥିବେ କି, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆ ଭିତରେ ବହୁତ ଗୁଡ଼ିଏ ଫ୍ୟାକ୍ଟର କାମ କରିବ। ବଡ଼ କଥା ହେଉଛି, ଆଉ ଥରେ ଆଞ୍ଚଳିକ ଦଳ ଗଢ଼ାଯିବା ପାଇଁ ଗୋଟିଏ ଉଦ୍ୟମ ହେଇପାରେ। ଅର୍ଥାତ୍ ବିଜୁ ଜନତା ଦଳରୁ ବାହାରି କିଛି ନେତା ହୁଏତ ଆଉ ଏକ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ପ୍ରୟାସ କରିପାରନ୍ତି। ଏମିତି ବି ହେଇପାରେ ଜୟଲଳିତା ଆଉ ନବୀନ ବାବୁ, ଜୟଲଳିତା ଯେମିତି ତାଙ୍କର ପାର୍ଟିକୁ ଗଢ଼ିଥିଲେ ତାମିଲନାଡୁରେ, ଓଡ଼ିଶାରେ ନବୀନ ବାବୁ ସେଇଭଳି ଢଙ୍ଗରେ ତାଙ୍କ ପାର୍ଟିକୁ ଗଢ଼ିଛନ୍ତି। ଅର୍ଥାତ୍ ଜଣେ ମାତ୍ର ନେତା, କେହି ସେକେଣ୍ଡ ଲାଇନରେ ନାହାନ୍ତି। ଦୂର ଦୂର ତକ ଆମେ ଦେଖିପାରୁଛୁ ଯେ କୌଣସି ନେତା ନାହାନ୍ତି ଯିଏ ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ହେବେ, ଯିଏ ଦଳର ନେତୃତ୍ୱ ନେବେ, ସେଭଳି ନେତୃତ୍ୱ ବିଜୁ ଜନତା ଦଳ ଭିତରେ ନାହିଁ। ତେଣୁ ଏ କ୍ଷେତ୍ରରେ ଜୟଲଳିତା ଯାହା କରିଥିଲେ, ନବୀନ ବାବୁ ସେୟା କରିଛନ୍ତି। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏହାପରେ କ'ଣ ହବ? ଏହାପରେ ଏଇ ହୁଏତ ଏଆଇଡିଏମକେ ଭଳି ଦୁଇ ଭାଗରେ ବିଜୁ ଜନତା ଦଳ ବିଭକ୍ତ ହେଇପାରେ ଏବଂ ପାର୍ଟି ଭିତରେ ଗଣ୍ଡଗୋଳ ଚାଲିପାରେ। କେନ୍ଦ୍ର ଶକ୍ତିର ସାହାଯ୍ୟରେ ନିର୍ବାଚନ ଲଢ଼ିବା ପାଇଁ ଗୋଟିଏ ଗ୍ରୁପ ଚେଷ୍ଟା କରିପାରନ୍ତି। ଏ ହେଉଛି ପ୍ରେଡିକ୍ସନ। ତେଣୁ ସେ ଜ୍ୟୋତିଷ ଯିଏ ଠିକ ଭାବରେ ପ୍ରେଡିକ୍ସନ କରିଥିଲେ, ଆମେ ତ ଆଉ ପ୍ରେଡିକ୍ଟ କରିପାରିବାନି।
କିନ୍ତୁ ଅତୀତରେ ଯାହା ସବୁ ଘଟିଛି ଏଇଭଳି ଆଞ୍ଚଳିକ ଦଳରେ, ସେଇ କଥାକୁ ଲକ୍ଷ୍ୟ କଲେ ହୁଏତ ବିଜୁ ଜନତା ଦଳ, ଏବେ ତ ବହୁତ ଜୋରରେ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ବିଜେଡି ଭାଙ୍ଗିବ, ବିଜେଡି ଭାଙ୍ଗିବ। କିନ୍ତୁ ଅନେକ ଗୁଡ଼ିଏ ଫ୍ୟାକ୍ଟର ଥାଏ ରାଜନୀତିରେ। ଧାରା ଗୋଟିଏ ଦିଗରେ ଚାଲେନି, ବହୁ ଦିଗରେ ଚାଲିଥାଏ। ନୂଆ ନୂଆ ଶକ୍ତିମାନେ ଆସନ୍ତି, ନୂଆ ଢଙ୍ଗରେ ରାଜନୀତି ଆସେ, ନୂଆ ନୂଆ ଫୋର୍ସ କାମ କରନ୍ତି ଏବଂ ଜଣେ ନ୍ୟାଚୁରାଲ ଲିଡର ବୋଲି ଆପଣ ଯାହାକୁ ଭାବୁନାହାନ୍ତି ଯେ ଇଏ କେହି ନାହାନ୍ତି, କେହି ହେଇପାରିବେନି, ହୁଏତ ନୂଆ ନେତା ଆସିପାରନ୍ତି, ସମୟ ତାଙ୍କ ପାଇଁ ଅନୁକୂଳ ହେଇପାରେ, ପରିବେଶ ଆଉ ପରିସ୍ଥିତି ନୂଆ ନେତୃତ୍ୱ ତିଆରି କରିପାରେ। କିନ୍ତୁ ଆଜିର ଦିନରେ ଜୟଲଳିତାଙ୍କ ଷ୍ଟାଇଲ ଆଉ ନବୀନ ବାବୁଙ୍କର ଷ୍ଟାଇଲ ଯେହେତୁ ଏକ, ତେଣୁ ହ୍ୱାଟ୍ ନେକ୍ସଟରେ ରୁବେନ ବାନାର୍ଜୀ କହୁଛନ୍ତି ଯେ ଏଇଭଳି ଘଟଣା ଘଟିପାରେ। ତେଣୁ କ'ଣ ଘଟିବ ଆମେ ପ୍ରେଡିକ୍ଟ କରିପାରିବା ନାହିଁ। ଆଜିର ଦିନରେ ଆମେ କହିପାରିବା ନାହିଁ ଯେ ବିଜେଡି ଭାଙ୍ଗିଯିବ, ତା ଭିତରେ କିଛି ଶକ୍ତି ରହିବ ନାହିଁ। କିନ୍ତୁ ଆଜିର ଦିନରେ ଏକଥା ମଧ୍ୟ ଆମେ କହିପାରିବା ନାହିଁ ଯେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ କେତେ ଦିନ ପର୍ଯ୍ୟନ୍ତ ରହିବ, ଭାରତୀୟ ଜନତା ପାର୍ଟିର ସରକାର କେତେ ମଜବୁତ ହୋଇ ରହିବ ଏବଂ ଭାରତୀୟ ଜନତା ପାର୍ଟିର ସରକାରରେ ଯଦି କିଛି ସମସ୍ୟା ସୃଷ୍ଟି ହେଲା, ତାହେଲେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ ଉପରେ ପଡ଼ିବ, ବିଜୁ ଜନତା ଦଳ ଉପରେ ପଡ଼ିବ ଏବଂ ନୂଆ ସମୀକରଣ ସୃଷ୍ଟି ହେବ। କିନ୍ତୁ ଯେପର୍ଯ୍ୟନ୍ତ ସ୍ଥିର ରହିଛି ସବୁକିଛି, ଆମେ ଆଜିର ଦିନରେ ଅନୁମାନ କରିପାରିବା ନାହିଁ ଯେ ବିଜେଡ଼ିର ଭବିଷ୍ୟତ କ'ଣ ହେବ। ହୁଏତ ଆମେ ଚାହୁଁନଥିବା ବା ଅନୁମାନ କରିପାରୁନଥିବା କିଛି ଘଟଣା ଘଟିପାରେ ଏବଂ ନୂଆ ସମୀକରଣ ପାଇଁ ଇଏ ବାଟ କଢ଼େଇପାରେ।
ତେବେ ଆପଣ ଶୁଣୁଥିଲେ ଯେ ରୁବେନ ବାନାର୍ଜୀଙ୍କର ଯୋଉ ରିଭାଇଜଡ ବହି ପୁଣି ଥରେ ଲୋକାର୍ପିତ ହୋଇଛି ଏବଂ ବିଜୁ ଜନତା ଦଳର ପରବର୍ତ୍ତୀ ଭବିଷ୍ୟତ ଏବଂ ନବୀନ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟର କେଉଁ ଦିଗକୁ ଗତି କରିପାରେ, ଇଏ ପୁରା ସମ୍ପର୍କରେ ବା ପୁରା ମାମଲା ବିଷୟରେ ଆମେ ଆଲୋଚନା କରୁଥିଲୁ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।